ହଠାତ୍ ଲିକ୍ ହେଲା ଗ୍ୟାସ୍, ଚାଲିଗଲା ଜଣକର ଜୀବନ, 5 ଜଣ ହେଲେ ଗୁରୁତର ଭାବେ ଆହତ। ତେବେ ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦରସ୍ଥିତ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ରେ। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ହେଉଛନ୍ତି ବରୁଣ ପ୍ରଧାନ। ସେହିଭଳି ଗୁରୁତରମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା କରାଇବା ପାଇଁ ଭର୍ତ୍ତି କରାଯାଇଛି। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସେପଟେ ମୃତକ ବ୍ୟକ୍ତି ଜଣକ ଠିକା ଶ୍ରମିକ ଭାବରେ କାମ କରୁଥିବା ନେଇ ସୂଚନା ରହିଛି। ତାଙ୍କ ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାଛେଲବାଲ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ କାରଖାନା ପରିସରରେ ଶ୍ରମିକ ମହଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
क्या नाम?
अर्पित मिश्रा।
हाँ, आज ये कब हुआ घटना? आप क्या कर रहे थे, कब ऐसा पता?
हम लोग ड्यूटी कर रहे थे, वहीं 10-11 बजे के करीब जो है दो लोग गिर गए, मतलब गैस को भी हो वहीं फिर हम लोग लेके गए, वहीं हम भी गिर गए। फिर कुछ टाइम बाद ऐसा हुआ।
आपका एक मित्र भी वहाँ गुजर गए, ऐसा कुछ खबर आया है?
अभी हमको तो कुछ जानकारी ऐसा नहीं मालूम है।
अभी आपका स्वास्थ्य कैसा है?
अभी ठीक है, बट थोड़ा सर दर्द कर रहा है अभी।
ତେବେ ଏବେ ଶ୍ରମିକମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଏଭଳି ଅଘଟଣ ପୁନର୍ବାର ନ ଘଟୁ କି ଆଉ ଜଣେ ଶ୍ରମିକର ଜୀବନ ନ ଯାଉ, ସେଥିପ୍ରତି ସଜାଗ ରହିବା ପାଇଁ ଏବେ ଦାବି ଉଠିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।